ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀ ଉଦ୍ଧାର କରିଥିବା ସୂଚନା ମିଳିଛି। ଯୁବକ ଜଣଙ୍କୁ ବୈଦ୍ୟନାଥ ପୋଲିସ ଥାନାରେ ରଖି ବରିଷ୍ଠ ପୋଲିସ ଅଧିକାରୀ କରୁଛନ୍ତି ଆଲୋଚନା। ଯୁବକ ଜଣକ ହେଉଛନ୍ତି ପ୍ରଶାନ୍ତ ସେଠୀ, ଘର ଆମ୍ବପୁଆ। ପୂର୍ବରୁ ପ୍ରଶାନ୍ତଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ହେଲେ ଏବେ 2 ଜଣଙ୍କୁ ମିଳିଛି ବେଲ୍। ବେଲ୍ ମିଳିବା ଘଟଣାକୁ ନେଇ ପ୍ରଶାନ୍ତ ଅସନ୍ତୋଷରେ ରହିଥିଲେ। ଆଜି ଏସ୍ପି ଅଫିସ ନିକଟରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏନେଇ ଆଜି ଏସ୍ପି ଅଫିସ ଗେଟ୍ ନିକଟରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଅନ୍ୟପଟେ ପୂର୍ବରୁ ପ୍ରଶାନ୍ତଙ୍କ ନାମରେ ହତ୍ୟା ମାମଲା ସହ 9ଟି ମାମଲା ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ସେ ଜଣେ ଯୁବକ, ସେ ଗ୍ରିଭେନ୍ସରେ ଆସିଥିଲା। ସେ କହୁଥିଲା ତାର ବାପାର ମର୍ଡର ହେଇଥିଲା 2021 ମସିହାରେ। ଆଉ ସେ ମର୍ଡର କେସ୍ରେ କେସ୍ ରେଜିଷ୍ଟର ହେଇକି ଆକ୍ୟୁଜ୍ ମଧ୍ୟ ପାଞ୍ଚ ଲୋକ ଆରେଷ୍ଟ ହେଇଥିଲେ। ପାଞ୍ଚ ଲୋକ ଆରେଷ୍ଟ ହେଇଥିଲେ। ଆଉ ସେ ରିଲେଟେଡରେ 2021ର କେସ୍ଟା ସେଟା ଚାର୍ଜସିଟ୍ ମଧ୍ୟ ହେଇଗଲା। ଟ୍ରାଏଲ୍ ମଧ୍ୟ ଏବେ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ଟ୍ରାଏଲ୍ ଚାଲିଛି। ତାର ଅଭିଯୋଗ ଥିଲା, ସେ ପାଞ୍ଚ ଲୋକ ଭିତରେ ଦୁଇ ଲୋକଙ୍କୁ ହାଇକୋର୍ଟ ବେଲ୍ ଦେଇଦେଲା, ସେ ବେଲ୍ କ୍ୟାନସଲ କରାଯାଉ ବୋଲି ତାର ଗ୍ରିଭେନ୍ସ ଥିଲା। ତା ପାଇଁ ତାକୁ କହିକି ସେ ସୁପ୍ରିମକୋର୍ଟରେ ମଧ୍ୟ ଆପ୍ଲାଏ କରୁଛି। ଆଉ ଆମର ପ୍ରସିକ୍ୟୁସନ ତରଫରୁ ଆମର ଗୋଟେ ସିନିୟର ଡିଏସ୍ପିଙ୍କୁ ଦାୟିତ୍ୱ ଦେଇକି ସେ ଗୋଟେ ଆମର କାଉଣ୍ଟର ଆଫିଡେଭିଟ୍ ଯୋଉଟା ସୁପ୍ରିମକୋର୍ଟରେ ଫାଇଲ୍ କରିବାର ଅଛି, ସେଟା ମଧ୍ୟ ଆମେ ଫାଇଲ୍ କରୁଛୁ। ଆଉ ତାର ସେକେଣ୍ଡ ଅଭିଯୋଗ ଥିଲା, ସେ ପାଞ୍ଚ ଲୋକ ମାତ୍ର ନାହିଁ, ଆହୁରି ଦୁଇ ଲୋକ ତା ଭିତରେ ଇନଭଲ୍ଭ ଅଛି, କିନ୍ତୁ ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ ବୋଲି ସେ କହୁଥିଲା। ତାକୁ ଆମେ ଆଡଭାଇସ୍ କରୁଥିଲୁ, ରାଇଟ୍ ଫୋରମକୁ ଯାଅ, ଯେହେତୁ ଟ୍ରାଏଲ୍ ଆରମ୍ଭ ହେଇଗଲାଣି, ତା ପାଇଁ ରାଇଟ୍ ଫୋରମକୁ ଯାଅ। ତାକୁ କାଉନସିଲିଂ କରାଯାଉଥିଲା। ସେ କାଉନସିଲିଂ ମଧ୍ୟ ସେ ଆଜି ତାକୁ ଭଲରେ କାଉନସିଲିଂ କରିକି ଛଡ଼ାଯାଇଥିଲା। ତାପରେ ଯାହା ଆମେ ଜାଣିପାରିଲୁ, ସେ ଆସିକି ଗେଟ୍ ପାଖକୁ ସେ ସୁସାଇଡ୍ କରିବା ପାଇଁ ଗେଟ୍ ପାଖରେ ସୁସାଇଡ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ଆମର ଯୋଉ ଗେଟ୍ରେ ଯୋଉ
ବନ୍ଦ କରିଦେଲା ପରେ ସେ
ସେମାନେ ତାକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକି ଆଜି ତାକୁ ଆମେ ଏବେ ବର୍ତ୍ତମାନ ଡିଟେନ୍ କରୁଛି। ତା ନାଁରେ ଗୋଟେ 309 attempt to suicide case ଗୋଟେ ରେଜିଷ୍ଟର ହବ। ତାପରେ ତାକୁ ଆଉ ଥରେ ପ୍ରଫେସନାଲ କାଉନସିଲିଂ ଯୋଉଟାକି ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ଦିଆହବ, ସେଟା ମଧ୍ୟ ପାଇଁ ଆମେ
ସମସ୍ତେ ହଲିବେ।
ସେଟା ଆମେ ଇନଭେଷ୍ଟିଗେଟ୍ କରିବୁ।
କିରୋସିନ ଢାଳିଥିଲେ କି ସାର୍? ଢାଳିବାକୁ ଯାଉଥିଲେ?
ମାନେ ପୁରା ଉଦ୍ୟମ କରୁଥିଲେ, ତାର ପୁରା ବି ହେଇଥିଲା, ଦେହ ସାରା ସେ ପୋଡ଼ିଗଲା।
ସେ କିଛି ଇଞ୍ଜୁର୍ଡ ହେଇଛି?
ନା, କିଛି ଇଞ୍ଜୁର୍ଡ ନାହିଁ, ବର୍ତ୍ତମାନ ଭଲ ଅଛି। ତାକୁ ମେଡିକାଲ ମଧ୍ୟ ହବ ଆଉ ତାକୁ ପ୍ରଫେସନାଲ ପ୍ରଶାନ୍ତ ସେଠୀ।
ନାଇଁ।
ଆମେ ଏବେ ହବ, ତାପରେ ଆମେ ତାକୁ ଭଲରେ
କିଏ ଧରିছে ଆରେ ସମାନ ତ କଣ ପରା?
ଅଭିଯୋଗ ଅଛି ଯେ ଚାର୍ଜସିଟ୍ରେ
ସେ ଅଛି ଏଠି ଆମ ପୁଅ ଏରିଆରେ ସେ ରହୁଛି। ଆଉ ତାର କେସ୍ ଯୋଉଟା ହେଇଥିଲା, ସେଟା ସଦର ଥାନାରେ କେସ୍ ହେଇଥିଲା।
ସାର୍, ସେ ପୋଲିସର ଚାର୍ଜସିଟ୍ ଉପରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଚାର୍ଜସିଟ୍
ତା ନାଁର ମଧ୍ୟ ଏବେ ପର୍ଯ୍ୟନ୍ତ 12ଟା କେସ୍ ରେଜିଷ୍ଟର ହେଇଛି, ନଅଟା କେସ୍ ରେଜିଷ୍ଟର ହେଇଛି। ଆଉ ସେ ଗୋଟେ ମର୍ଡର କେସ୍ରେ ମଧ୍ୟ ଆରେଷ୍ଟ ହେଇଥିଲା। ଆଉ ଡକାଇତି, ଆଟେମ୍ପ୍ଟ ଟୁ ଡକାଇତି, ଏ ସବୁ କେସ୍ ତା ନାଁରେ ମଧ୍ୟ ଅଛି।
ସାର୍, ସେ ପ୍ରତିଦିନ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ତାଙ୍କର ଚାର୍ଜସିଟ୍ରେ ତ୍ରୁଟିପୂର୍ଣ୍ଣ ଗୋଟେ ଅଛି ବୋଲି ପୋଷ୍ଟ କରୁଛନ୍ତି। ସେ ଉପରେ
ସେ ଯେହେତୁ ଟ୍ରାଏଲ ଚାଲିଛି, ପ୍ରୋସିଜର ଅନୁଯାୟୀ ସେଟା ଆମେ ତାକୁ ବି କାଉନସିଲିଂ କରାଯାଇଛି। ଟ୍ରାଏଲ ଯେହେତୁ ଆରମ୍ଭ ହେଇଗଲାଣି ଆଉ 2021 ମସିହାର କେସ୍ ଅଛି, ସେଥିପାଇଁ ତାକୁ ପ୍ରପରଲି ପ୍ରପର ଚ୍ୟାନେଲରେ କୋର୍ଟ ମାଧ୍ୟମରେ ଯଦି ପ୍ରେୟର ହେବ ଆଉ କୋର୍ଟରେ ଯଦି ଡାଇରେକ୍ସନ ଆସିବ ରିଓପନ୍ କରିକି ଇନଭେଷ୍ଟିଗେଟ୍ କରିବା ପାଇଁ, ଆମେ ଡେଫିନେଟଲି କରିବୁ। ସେଟା ମଧ୍ୟ ତାକୁ ଭଲ ଥାନାରେ ଆମେ ଯେତିକି ଆମେ ଶୁଣିପାରୁଛୁ, ସେଟା ଆମେ ଶୁଣୁଛୁ। ଆଉ ଏସ୍ପି ଅଫିସ ମଧ୍ୟ ଆମେ ଗ୍ରିଭେନ୍ସ ଶୁଣୁଛୁ। ଆଉ ଆମେ ଆଇନ ଅନୁଯାୟୀ ଯୋଉଟା ଆମେ ଗ୍ରିଭେନ୍ସ ରିଡ୍ରେସାଲ ହେଇପାରୁଛୁ, ସେଟା ସମସ୍ତ ଆମେ କରୁଛୁ।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।